ବିଜେପି ସରକାର କେନ୍ଦ୍ରରେ ଆସିବା ପରେ ଦରଦାମ ବୃଦ୍ଧି, ତୈଳଦର ବୃଦ୍ଧି, ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କରୁ ହଜାର ହଜାର କୋଟି ଟଙ୍କା କର୍ପୋରେଟର ମାଲିକମାନେ ଲୁଣ୍ଠନ କରି ବିଦେଶକୁ ପଳାଇଛନ୍ତି, ଯାହାର ଉଦାହରଣ ହେଉଛନ୍ତି ବିଜୟ ମାଲ୍ୟା ଏବଂ ନୀରବ ମୋଦି। ଏହା ସହ କ୍ଷମତାକୁ ଆସିବା ପୂର୍ବରୁ ମୋଦି ଦେଇଥିବା ପ୍ରତିଶ୍ରୁତି ଯୁବକ ଯୁବତୀମାନଙ୍କ ନିଯୁକ୍ତି ପ୍ରତାରଣା ପାଲଟିଛି। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଉନାହିଁ। ଗୋଆ, ମଣିପୁର ଓ ମେଘାଳୟକୁ ବିଜେପି ଗଣତନ୍ତ୍ରକୁ ହତ୍ୟା କରି ଦଖଲ କରିଛି ବୋଲି ସଂଗଠନ ଅଭିଯୋଗ କରିଛି। ସେପଟେ କିନ୍ତୁ ବିଜେପି କହିଛି, 4 ବର୍ଷ ଭିତରେ ଗୋଟିଏ ବି ଅଭିଯୋଗ ମୋଦିଙ୍କ ବିରୋଧରେ ଆସେନି। ନିଜର ସ୍ୱାର୍ଥ ପାଇଁ 106ଟି ସଂଗଠନ ଏକତ୍ରିତ ହୋଇଛନ୍ତି।
କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେବା ପାଇଁ ବେଦାନ୍ତଠୁ ଆରମ୍ଭ କରି ଆପଣଙ୍କର ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ସମସ୍ତଙ୍କୁ କର୍ପୋରେଟ୍ ହାଉସ୍ର ଟଙ୍କା ବଢ଼ିବାରେ ଲାଗିଛି। ତେଣୁ ଆ ବିରୁଦ୍ଧରେ ଜନମତ ଆସ୍ତେ ଆସ୍ତେ କୁହୁଳିବାରେ ଲାଗିଛି।
ଏଥିରେ ତାଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ଅଛି। ଏଠି ବ୍ୟକ୍ତି ସ୍ୱାଧୀନତା ଅଛି, ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ଅଛି। ଗଣତନ୍ତ୍ରରେ ସମାଲୋଚନା କରାଯାଏ, କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ଉକ୍ତି ମୋର, ସମାଲୋଚନାର ଅର୍ଥ ନୁହେଁ ବୁଝିଛ ବନ୍ଧୁ ନିନ୍ଦା, ନିର୍ବାଣ ଦୀପେ ତୈଳ ଢାଳିବା ବନ୍ଧୁ ତୁମରି ଧନ୍ଦା।
ପ୍ରବଳ ବର୍ଷାରେ ବି ମୋଦିଙ୍କ ବିରୋଧରେ ଲୋୟର ପିଏମ୍ଜିରେ ବର୍ଷିଛନ୍ତି ଜନ ଏକତା ଜନ ଅଧିକାର ଆନ୍ଦୋଳନ ମଞ୍ଚ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.